ଲିଖନୀରେ କାହାଣୀ। ଆଜିର ଗଳ୍ପ ଯୁବକ ଓ ବାଗ୍‌ଦତ୍ତା। ଜଣେ ଯୁବକର ବାଗ୍‌ଦତ୍ତା କହିଲା, ମୋ ଲାଗି ନୀଳ ପଳାଶ ଆଣିପାରିବ? ଏ ଗୋଟିଏ କଥା ବୋଲି କହି ଯୁବକ ଡିଆଁ ମାରି ଚାଲିଗଲା। ନୀଳ ପଳାଶ ଥିଲା ଅତ୍ୟନ୍ତ ଦୁର୍ଲଭ। ତା ରାଜାଙ୍କ ଉଆସ ବଗିଚାରେ ଫୁଟୁଥିଲା। ତା ଲାଗି ସ୍ୱତନ୍ତ୍ର ପହରାର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ଭିତରକୁ ପଶି ଫୁଲ ଚୋରି କରିବାର ସାହସ ଯୁବକଟି ଜୁଟାଇ ପାରିଲା ନାହିଁ। ସେ ଯାଇ ଜଗୁଆଳି ପାଖରେ ପହଞ୍ଚି ସବୁ କଥା କହି ଅତି ବିନମ୍ରତା ସହିତ ଫୁଲଟିଏ ମାଗିଲା। ଜଗୁଆଳି ଯୁବକକୁ ଠେଙ୍ଗାଟିଏ ଦେଖାଇ ସେଠାରୁ ତଡ଼ିଦେଲା। ହତାଶ ଯୁବକ ଅନେକ ଚିନ୍ତା କଲା ପରେ ଭାବିଲା, ତାହେଲେ ଆଙ୍ଗୁଠି ବଙ୍କା କରି ଘିଅ କାଢ଼ିବାକୁ ହେବ। ସେ ଜଗୁଆଳି ହାତରେ ପାଞ୍ଚଟି ସୁବର୍ଣ୍ଣ ମୁଦ୍ରା ଗୁଞ୍ଜି ଦେଲା। ଗଛରେ ନୀଳପଳାଶର ସମ୍ଭାର। ଗୋଟିଏ ମାତ୍ର ଫୁଲ ତୋଳି ନେଲେ ଜଣାପଡ଼ିବାର ସମ୍ଭାବନା ନାହିଁ। ସୁତରାଂ ଅର୍ଥପୂର୍ଣ୍ଣ ହସ ହସି ସେ ଅତି ସନ୍ତର୍ପଣରେ ଯୁବକକୁ ଫୁଲଟିଏ ଆଣି ଦେଇଦେଲା। ଯୁବକ ଫୁଲଟି ପାଇ ଛାତି ଫୁଲାଇ ବାଗ୍‌ଦତ୍ତାଙ୍କୁ ଦିଅନ୍ତେ ସେ ବିସ୍ମିତ ହୋଇ ପଚାରିଲା, ଆଶ୍ଚର୍ଯ୍ୟ, ତୁମେ ଏହାକୁ ପାଇଲ କେମିତି? ଯୁବକ ସବୁ କଥା କହିଗଲା। ଶେଷରେ ଟିପ୍ପଣୀ ଦେଲା, ଯେଉଁଠି ଜଗୁଆଳି ନୀତିହୀନ ସେଠି ଅସମ୍ଭବ କ'ଣ? ଏହା ଶୁଣି କନ୍ୟାଟି କହିଲା, ତୁମେ ବି ତ ନୀତିହୀନ। ତୁମେ କାମ ହାସଲ କରିବା ପାଇଁ ଅବାଟରେ ଗଲ, ତେଣୁ ଜଗୁଆଳିକୁ ଆଙ୍ଗୁଳି ଦେଖାଉଛ କାହିଁକି? ତୁମେ ମୋତେ ଯଦି କହିଥାନ୍ତ ଫୁଲ ପାଇଲି ନାହିଁ ଏବଂ ତା ପାଇବାକୁ ଅବାଟରେ ଯିବାକୁ ପଡ଼ିବ, ତେଣୁ ଗଲି ନାହିଁ, ତେବେ ମୋତେ ଭଲ ଲାଗିଥାନ୍ତା। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।